ଖଇରା ନିଶା ସାମ୍ରାଜ୍ୟର ମାଲିକ ଇନ୍ଦ୍ରଜିତ ଗୁପ୍ତା ଓରଫ ରଣଜିତ। ଖଇରାକୁ ଦେଶୀ ମଦର ଭୂସ୍ୱର୍ଗ ସଜେଇ ବିହାରୀ ରଣଜିତ ମାଲେମାଲ। ଖଇରା ଅବକାରୀର ସୁନା ପୁଅ ରଣଜିତ ଏଥର ବି ଫେରାର। ଖଇରା ବ୍ଲକର 37 ପଞ୍ଚାୟତରେ ହଜାରରୁ ଉର୍ଦ୍ଧ୍ୱ ବେଆଇନ ମଦ ଦୋକାନକୁ ଦେଶୀ ମଦ ଯୋଗାଉଛି ରଣଜିତ। ଦିନରେ ଚାବି ଦେଇ ଶୋଇଛି ଅବକାରୀ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ଜିଲ୍ଲା ଅବକାରୀ ବିଭାଗ। ମନ୍ତ୍ରୀଙ୍କ ଜିଲ୍ଲାରେ ମନ୍ତ୍ରୀ ଯେ ଡାହା ଫେଲ୍, ଏଥିରେ ସନ୍ଦେହ ନାହିଁ। ଦିନକୁ ଦିନ ଜିଲ୍ଲାରେ ମଦ ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଅବକାରୀ କେତେ ଅବୁଲ କରା ତାହା ସମସ୍ତଙ୍କୁ ଜଣା। ତେବେ ବାଲେଶ୍ୱର ଜିଲ୍ଲା ଖଇରାରେ ଦିନ ଦ୍ୱିପ୍ରହରେ ଅବକାରୀ ବିଭାଗର ବାବୁମାନେ ନିଦରେ ଶୋଇଥିଲା ବେଳେ ମଦ ମାଫିଆ ଖୁଲମ ଖୁଲା ତାଙ୍କ ବେପାର ଚଳାଇଛନ୍ତି। ମଦ ବେପାରୀ ରଣଜିତ ଏହି ବେଆଇନ ମଦ ସାମ୍ରାଜ୍ୟର ବେତାଜ ବାଦଶାହ ସାଜିଥିବା ବେଳେ ଅବକାରୀ ବିଭାଗର ନୀରବତା ଉଭୟଙ୍କ ମଧ୍ୟରେ ମଧୁର ସମ୍ପର୍କର ପ୍ରମାଣ ନୁହେଁ କି? ବହୁ ଦିନରୁ ରଣଜିତ ଏହି ଜାଲି ମଦର ସାମ୍ରାଜ୍ୟ ଚଳାଇଥିଲା ବେଳେ ସେବେଠୁ କାହିଁକି ରଣଜିତ ଧରା ପଡ଼ୁନଥିଲା? କାହା ବାଉଛାୟା ତଳେ ରହି ରଣଜିତ ଏ ମଦ ସାମ୍ରାଜ୍ୟ ଚଳାଇଥିଲା? ରଣଜିତ ବା ଇନ୍ଦ୍ରଜିତର ସ୍ୱରରେ ଏକ ସରକାରୀ ମଦ ଦୋକାନ ରହିଥିଲା ବେଳେ ଖଇରା ଥିଲା ତାର ଚୋରାପୁଞ୍ଜି। ଖାଲି ଖଇରା ନୁହେଁ, ସୋର, ସିମୁଳିଆ ଓ ବାହାନଗା ସମେତ ବିଭିନ୍ନ ସ୍ଥାନରେ ନିଜର ବେଆଇନ ମଦ ସାମ୍ରାଜ୍ୟ ଚଳାଇ ରଣଜିତ ସିନା କୋଟିପତି ହେଉଥିଲା, କିନ୍ତୁ ରଣଜିତ ପାଇଁ ଯେ କେତେ ଘର ବୁଡ଼ିଛି ତାହା ଆକଳନ କରିବା ଅସମ୍ଭବ। ଏଥିରେ ଅବଶ୍ୟ ରଣଜିତର ଯା ଆସ ନାହିଁ, କାରଣ ରଣଜିତ ବିହାରରୁ ଆସି ଏଠି ମଦ ସାମ୍ରାଜ୍ୟ ଚଳେଇ କୋଟି କୋଟି ଟଙ୍କା ବିହାରକୁ ପଠାଉଛି। ତେବେ ରଣଜିତକୁ ସହଯୋଗ କରୁଥିବା ଅବକାରୀ ବାବୁମାନେ କେବେ ଧରା ହେବେ ତାହା ବଡ଼ ପ୍ରଶ୍ନ ହୋଇଥିବା ବେଳେ ରଣଜିତ ଗିରଫ ହେଉଛି ନା ଫେରାର ହୋଇ ବେଲ୍ ହୋଇ ପୁଣି ତାର ମଦ ସାମ୍ରାଜ୍ୟ ଚଳାଉଛି ଆଉ ଖଇରା ପୁଲିସକୁ ଆଗାମୀ ଦିନରେ ସେଟିଂ କରିପାରୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।